ନମସ୍କାର, MBC news at 3 PM କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ତେବେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କରୋନା ଆକ୍ରାନ୍ତଙ୍କ ପାଇଁ ଆସିଲା ମେଡିସିନ। ଗୁରୁତର ସଂକ୍ରମିତଙ୍କୁ ଦିଆଯିବ ରେମଡେସିଭିର। ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖୁବ୍ ଶୀଘ୍ର ଓଡ଼ିଶା ପହଞ୍ଚିବ ଫେବିଫ୍ଲୁ। ପୁଣି ଗଞ୍ଜାମରେ ଦୁଇ ଜୀବନ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 23। ତେଣେ ଆଉ 245 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 214, ସ୍ଥାନୀୟ ଅଞ୍ଚଳରୁ 31 ଆକ୍ରାନ୍ତ। ଗୋଷ୍ଠୀ ସଂକ୍ରମଣ ଭୟରେ ଛତ୍ରପୁର ବନ୍ଦ। 7 ଦିନିଆ ସଟ୍ଡାଉନ୍ ଘୋଷଣା କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କେବଳ ଜରୁରୀ ସେବାକୁ ଅନୁମତି। ଆସନ୍ତାକାଲିଠୁ ଜୁଲାଇ 6 ଯାଏଁ ଲାଗୁ। ଦିନକର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପ୍ରତି 5 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି। ପ୍ରତିବାଦରେ କଂଗ୍ରେସର ରାଜ୍ୟବ୍ୟାପୀ ପ୍ରତିବାଦ। ଭାଟ ଓ ଏକ୍ସାଇଜ୍ ଡ୍ୟୁଟି ଛାଡ଼ ଦାବି। ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀ ଆକ୍ରମଣ, 6 ଜଣଙ୍କର ମୃତ୍ୟୁ। ପାକିସ୍ତାନୀ ପୋଲିସର ଜବାବୀ ହାମଲାରେ 4 ଆତଙ୍କୀ ମୃତ। ସର୍ଚ୍ଚ ଅପରେସନ ଜାରି। ଧାନର ଅଭାବୀ ବିକ୍ରି ନେଇ ଚାଷୀଙ୍କର ଅଭିନବ ପ୍ରତିବାଦ। ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କର ଅଫିସ ଭିତରେ ବସ୍ତା ଥୋଇ ଧାରଣାରେ ଚାଷୀ। ମଣ୍ଡିରୁ ଧାନ ଉଠିବା ଯାଏଁ ଆନ୍ଦୋଳନ ଚେତାବନୀ।